ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆଜି ହେଉଛି ଗଣତିର ତୃତୀୟ ଦିନ ଏବଂ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଉପସ୍ଥିତିରେ ଗଣତି କରାଯାଉଛି। 8 ତାରିଖରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଗଣତି, 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 12 ତାରିଖ ଗଣତି ବନ୍ଦ ରହିବ। ଏହାପରେ ପୁଣି 13 ତାରିଖ ଏବଂ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି ଚାଲିବ। ବାହାର ଭଣ୍ଡାରରେ ବିଶେଷ କରି ସୁନାବେଶ, ରାଜାରାଜେଶ୍ୱରୀ ବେଶରେ ବିଭୂଷିତ ହେଉଥିବା ସୁବର୍ଣ୍ଣ ଅଳଙ୍କାର ବାହାର ଭଣ୍ଡାରରେ ରହିଛି। ତେଣୁ ଏହାର ଗଣତି ଅଧିକ ଦିନ ଚାଲିପାରେ। ଗଣତି ଅଳଙ୍କାରର 3D mapping, photography ଏବଂ ଭିଡିଓଗ୍ରାଫି ବି କରାଯିବ। ପରେ ମଣତି ଭଣ୍ଡାର ମେକାପଙ୍କୁ ଏହାକୁ ଦିଆଯିବ। ଗଣତି ପାଇଁ ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିଛି। ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି କିଛି ସମୟ ପୂର୍ବରୁ ଆମେ ମଧ୍ୟ ଦେଖୁଥିଲେ ଯେ ରତ୍ନଭଣ୍ଡାର ଗଣତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ଏହାରି ଭିତରେ ଆଉ ହୁଏତ କିଛି ସମୟର ଅପେକ୍ଷା, କିଛି ସମୟ ମଧ୍ୟରେ ଟିମ୍ ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଇଏ କିଛି ସମୟ ପୂର୍ବର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଆଜି ମଧ୍ୟ ଗଣତି ମଣତି କାର୍ଯ୍ୟକ୍ରମ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ଲଗାତାର ଭାବେ। ମଧୁସୂଦନ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତ ଏହାରି ଭିତରେ କଣ ଟିମ୍ ଶ୍ରୀମନ୍ଦିର ଅଭିମୁଖେ ବାହାରିଲେଣି କି?
ଦେଖନ୍ତୁ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ ବିଶ୍ୱନାଥ ରଥ, ଯିଏକି ରତ୍ନଭଣ୍ଡାର ତଦାରଖ କମିଟିର ଯିଏ ଅଧ୍ୟକ୍ଷ, ଏବଂ ତାଙ୍କ ସହିତ ପୁରୀର ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଏବଂ ପୁରୀର ଏସ୍ପି ପ୍ରତୀକ ଗୀତା ସିଂ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ ସୁପରଭାଇଜିଂ ଟିମ୍ରେ ଅଛନ୍ତି ଏବଂ ହ୍ୟାଣ୍ଡଲିଂ ଟିମ୍ରେ ଅଛନ୍ତି, ସମସ୍ତେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିସାରିଲେଣି। ଅର୍ଥ କିଛି ସମୟ ତଳେ ଏଇ ପ୍ରବେଶ କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଫେଜ୍ର ଆଜି ହେଉଛି ତୃତୀୟ ଦିନ। ଅର୍ଥ ରତ୍ନଭଣ୍ଡାର ପ୍ରଥମ ଫେଜ୍ ଗୋଟିଏ ଦିନରେ ସମାପ୍ତ ହେବା ପରେ ଦ୍ୱିତୀୟ ଫେଜ୍ର ତୃତୀୟ ଦିନର ଗଣତି ମଣତି ଆଉ କିଛି ସମୟ ପରେ ଆରମ୍ଭ ହେବ। ଗତକାଲି ଦିନ ପାଖାପାଖି 12:10 ସମୟରେ ଯଦି ବା ଆରମ୍ଭ ହେଇଥିଲା, ଆଜି ତାଠାରୁ ଯଥେଷ୍ଟ ପୂର୍ବରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେଇଯିବ। ଅର୍ଥ 11:10ରୁ ହିଁ ଆରମ୍ଭ ହୋଇଯାଇପାରେ। ଅର୍ଥ ବେହେରଣ ଦ୍ୱାରରେ ସମସ୍ତ ଅଧିକାରୀମାନେ ଯାଇ ପହଞ୍ଚି ସାରିଲେଣି ଏବଂ ଏହି ସ୍ଥାନରେ ଏବଂ ସିଂହଦ୍ୱାର ସମ୍ମୁଖରେ ପ୍ରଣିପାତ କଲେ, ଜଗନ୍ନାଥଙ୍କ ନିକଟରେ ଗୁହାରି କଲେ ଯେ ହେ ମହାପ୍ରଭୁ, ଆପଣଙ୍କ ରତ୍ନଭଣ୍ଡାର ଯୋଉ ଗଣତି କରାଯାଉଛି ତାହା କିଭଳି ଭାବେ ଅତି ସୁରୁଖୁରୁରେ ସମ୍ପନ୍ନ ହଉ, ସମସ୍ତ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ପୁରାପୁରି ସମ୍ପୂର୍ଣ୍ଣ ସମାପନ ହଉ ଏବଂ ଆପଣଙ୍କ ରତ୍ନଭଣ୍ଡାରରେ ଯୋଉ ସୁବର୍ଣ୍ଣ ଅଳଙ୍କାର ରହିଛି, ଯୋଉ ରତ୍ନ ଖଚିତ ମାଳା ରହିଛି, ହୀରା ନୀଳା ମୋତି ମାଣିକ୍ୟ, ତାର ଚିହ୍ନଟ ପ୍ରକ୍ରିୟା ମଧ୍ୟ ସଠିକ ଭାବେ କରାଯାଉ। କାରଣ 1978 ମସିହାରେ ଯୋଉ ମାଳା ଗୁଡ଼ିକ ରହିଥିଲା, ସେବତୀ ମାଳି, ବାହାଡ଼ା ମାଳି ଏବଂ ବାଘନଖ ମାଳି, ଏମିତି ଅନେକ ପ୍ରକାର ଯୋଉ ମାଳି ରହିଥିଲା, ତା ଦେହରେ ଅନେକ ରତ୍ନ ଖଚିତ ରହିଥିଲା, ହୀରା ନୀଳା ମୋତି ମାଣିକ୍ୟ ରହିଥିଲା, ସେଗୁଡ଼ିକ ଚିହ୍ନଟ ହୋଇପାରିନଥିଲା। ସେତେବେଳେ ଜେମୋଲୋଜିଷ୍ଟ ମାନେ ତାକୁ ଚିହ୍ନଟ କରିପାରିନଥିଲେ। କିନ୍ତୁ ଏବେ ଯୋଉ ଜେମୋଲୋଜିଷ୍ଟ ମାନେ ଏବେ ନିଯୁକ୍ତି ହେଇଛନ୍ତି, ସେମାନଙ୍କ ଦ୍ୱାରା ଗତକାଲି ଅନେକ ପ୍ରକାରର ହୀରା ନୀଳା ମୋତି ମାଣିକକୁ ଚିହ୍ନଟ କରାଗଲା ଏବଂ ଚିହ୍ନଟ କରାଯାଇ ଲିପିବଦ୍ଧ କରାଗଲା। ଅର୍ଥ ଆମେ କହିପାରିବା 1978 ମସିହାରେ ଯେଉଁଭଳି ଭାବେ ଚିହ୍ନଟ ପ୍ରକ୍ରିୟା କରାଯାଇଥିଲା କିମ୍ବା ଗଣତି ମଣତି କାର୍ଯ୍ୟ କରାଯାଇଥିଲା, କେଉଁଠି ନା କେଉଁଠି ଆଧୁନିକ ପ୍ରଣାଳୀ ଅନୁସାରେ ଅତ୍ୟନ୍ତ ସୁନ୍ଦର ଭାବେ ସମସ୍ତ ଅଳଙ୍କାରର ଚିହ୍ନଟ କରାଯାଉଛି। ରବିଶଙ୍କର ପୂଜାପଣ୍ଡା ସାମନ୍ତ ଆମ ସହିତ ଯୋଡ଼ି ହେଇଗଲେଣି। ପୂଜାପଣ୍ଡା ସାମନ୍ତ, ଆଜି ଜଷ୍ଟିସ ବିଶ୍ୱନାଥ ରଥ ଗୋଟେ ବଡ଼ କଥା କହିଲେ, 1978 ମସିହାର ଯୋଉ ଜେମ୍ସ ଗୁଡ଼ିକ, ଯୋଉ ହୀରା ନୀଳା ମୋତି ମାଣିକ୍ୟ ଲାଗିଥିଲା, ତାକୁ କେଉଁଠି ନା କେଉଁଠି ଚିହ୍ନଟ କରାଯାଇନଥିଲା, ତା ନାଁ ଲିପିବଦ୍ଧ ହୋଇନଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବେ ଜେମୋଲୋଜିଷ୍ଟ ଯୋଉ ଆସିଥିଲେ, ସେ ଅନେକ ଦୁର୍ମୂଲ୍ୟ ଅଳଙ୍କାରର ଚିହ୍ନଟ କଲେ। ତେଣୁ ଆମେ କହିପାରିବା ଗୋଟେ ବଡ଼ ସଫଳତା ଆମକୁ ମିଳିଲା।
ନିଶ୍ଚିତ ରୂପେ ଯେଉଁ ଜିନିଷଟା 78 ମସିହାରେ ହେଇନଥିଲା, ସେଇ ଜିନିଷଟା ଯେତେବେଳେ କରାଯାଉଛି, ନିଶ୍ଚିତ ରୂପେ ଯେ ଏଇଟା ଆମେ ଗୋଟେ ବଡ଼ ସଫଳତା ଲାଭ କରୁଛୁ।
ଆପଣ ପୂଜାପଣ୍ଡା ସାମନ୍ତ, ଆପଣ ଜାଣିଛନ୍ତି ଯେ ବାହାର ରତ୍ନଭଣ୍ଡାରରେ ବିଶେଷ କରି ସୁବର୍ଣ୍ଣ ବେଶ, ରାଜରାଜେଶ ବେଶ, ରାଜାଧିରାଜ ବେଶ ସମ୍ପନ୍ନ କରାଯାଇଥାଏ। କଣ କଣ ସବୁ ରହିଛି ଏବଂ କେଉଁ କେଉଁଥିରେ ଏମିତି ରତ୍ନ ଖଚିତ ରହିଛି, ଆପଣ ଟିକେ ଓଟିଭିର ଅଗଣିତ ଦର୍ଶକ ଆପଣଙ୍କ ଠାରୁ ହିଁ ଜାଣିବାକୁ ପାଇବେ।
ତାର ମୂଲ୍ୟ ନାହିଁ, ଅମୂଲ୍ୟ ଜିନିଷ। ବିଭିନ୍ନ ପ୍ରକାର ହୀରା, ନୀଳା, ମୋତି, ମାଣିକ କ'ଣ କ'ଣ ଅଛି, ତାକୁ ଗଣିବା, ତାକୁ ଜାଣିବା ବହୁତ କଷ୍ଟଦାୟକ କଥା। ଏଥରକ ଯେଉଁ ବ୍ୟବସ୍ଥା ହେଇଛି, ଜଣା ପଡ଼ିବ ବୋଲିକା ଆଶା କରାଯାଉଛି।
ନାଇଁ, ମତେ ପୁରା କୁହନ୍ତୁ, ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଏବଂ ହାତରେ ଶ୍ରୀଭୁଜ, ପାଦରେ ଶ୍ରୀ ପୟର, କିନ୍ତୁ ସେତିକି ତ କହିଦେଲେ ହବ ନାହିଁ। ଆଉ କଣ କଣ ମହାପ୍ରଭୁ ପରିଧାନ କରନ୍ତି ସୁବର୍ଣ୍ଣ ବେଶ ଏବଂ ଅନ୍ୟାନ୍ୟ ବେଶ, ଯେହେତୁ ଆପଣ ଅତି ନିକଟରୁ ମହାପ୍ରଭୁଙ୍କୁ ଦେଖିଥାନ୍ତି।
ବିଭିନ୍ନ ପ୍ରକାର ବେଶ ହୁଅନ୍ତି ଠାକୁର, ବିଭିନ୍ନ ପ୍ରକାର ବେଶର ଠାକୁରଙ୍କୁ ଲାଗି କରାଯାଏ। ଯଥା ମସ୍ତକଠୁ ପାଦ ପର୍ଯ୍ୟନ୍ତ ଯେଉଁ ବେଶ ହୁଅନ୍ତି କହିଲେ, ବିଭିନ୍ନ ପ୍ରକାର ଯଥା କିରୀଟି, କୁଣ୍ଡଳ, ହରିରା ମାଳି, ଅଁଳା ମାଳି, ବିଭିନ୍ନ ପ୍ରକାର ମାଳି ଲାଗି କରେ। ତାପରେ ଶ୍ରୀପହର ହୁଏ, ଶ୍ରୀଭୁଜ ହୁଏ, ଶଙ୍ଖ ଚକ୍ର ଧରନ୍ତି। ଏ ପ୍ରକାର ବିଭିନ୍ନ ପ୍ରକାର ବେଶରେ ଠାକୁରଙ୍କୁ କୁଣ୍ଡଳ ଲଗାନ୍ତି।
ମାନେ କର୍ଣ୍ଣରେ କୁଣ୍ଡଳ ଏବଂ ଗୁଣା ଏବଂ ତା ସହିତ ଝୋବାକଣ୍ଠି, ଏ ସବୁ ଗୁଡ଼ିକ ଯୋଉ ପରିଧାନ କରନ୍ତି, ତାକୁ ତାର ଦୁର୍ମୂଲ୍ୟ, ତାକୁ ତ ମାନେ କଳନା କରାଯାଇ ପାରିବ ନାହିଁ, ମୂଲ୍ୟାୟନ କରାଯିବ ନାହିଁ, ଯୋଉଟା କି ପ୍ରଥମରୁ କହିଥିଲେ।
ତାର ହିସାବ କଳନା କରିପାରିବାନି।
କିନ୍ତୁ ଏବେ ଜଣାପଡୁଛି ଜେମୋଲୋଜିଷ୍ଟଙ୍କ ଦ୍ୱାରା ଚିହ୍ନଟ କରାଗଲାଣି।
କିଛି ଜଣାପଡ଼ୁଛି ବର୍ତ୍ତମାନ ସମୟ ଉପଯୋଗୀ ଯେଉଁ ପ୍ରକାର ସମୟ ହେଇଛି, ଯେଉଁ ପ୍ରକାର ଜିନିଷ ସବୁ ବାହାରିଲାଣି, ସେ ପ୍ରକାର ଅନୁସାରେ ହିନ୍ଦୀ ସେଇ ପ୍ରକାର ହିସାବରେ କିଛିଟା ଜଣାପଡ଼ିଯିବାର ଆଶା କରାଯାଉଛି।
ଯାହା ଆମ ପାଖରେ ସୂଚନା ରହିଛି, ପ୍ରାଥମିକ ସୂଚନା, ପାଖାପାଖି ଅର୍ଦ୍ଧାଧିକ ଭାଗ ବାହାର ରତ୍ନଭଣ୍ଡାରର କାର୍ଯ୍ୟ ଶେଷ ହୋଇଗଲାଣି। ଆମେ ଆଶା କରିବା ଯେ ଆସନ୍ତାକାଲି ଏବଂ ତା ପରଦିନ ଯୋଉ 4 ଦିନ ରହିଛି, ବାହାର ରତ୍ନଭଣ୍ଡାର ସାରି ଭିତର ରତ୍ନଭଣ୍ଡାରକୁ କାର୍ଯ୍ୟ ଅଗ୍ରଗତି ହବ।
ଆଶା କରାଯାଉଛି ଆସନ୍ତାକାଲି 13, 16, 18 ଏଇ ଯେଉଁ ପ୍ରକାର ଅଛି, 3-4 ଦିନ ଆଉ ୟା ଭିତରେ ବାହାର ରତ୍ନଭଣ୍ଡାର କାମ ପ୍ରାୟ ସରିଯିବା ଆଶା।
ନିଶ୍ଚିତ ପୂଜାପଣ୍ଡା ସାମନ୍ତଙ୍କର ବେଶ ଆଶାବାଦୀ ଅଛନ୍ତି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ମଧୁସୂଦନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।